ଦେଖିବା ଆମର ନେକ୍ସଟ ବନ୍ଧୁ ଜଣକ କିଏ, କୋଉଠୁ ଆସିଛନ୍ତି। ସେ କୋଇଲି ଆସିଛନ୍ତି କି କାଉ କି ବଗ କି ଠେକୁଆ କି ମୂଷା, ସେଇଟା ମୁଁ ଜାଣିନି, କିନ୍ତୁ କ'ଣ ହବାକୁ ଚାହାନ୍ତି, କ'ଣ ଏମ୍ ଅଛି, ତାଙ୍କୁ ପଚାରି ବୁଝିବା। ପ୍ଲିଜ ଆସିଯାଅ। ହ୍ୟାଲୋ।
ହ୍ୟାଲୋ।
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ବର୍ଷାରାଣୀ ସେଠୀ, ମୁଁ ଗଞ୍ଜାମର ଆସ୍କରୁ ଆସିଛି।
ବର୍ଷାରାଣୀ ସେଠି?
ହଁ।
ଆଉ ଏଇଠି କିଏ? ବର୍ଷାରାଣୀ ସେଠି ତ?
ନା, ମୋ ଟାଇଟେଲ।
ଓହୋ, ଟାଇଟଲ। ମୁଁ କହିଲି ବର୍ଷାରାଣୀ ସେଇଠି, ଏଇଠି କିଏ ତାହେଲେ? ତମେ ବି ବର୍ଷାରାଣୀ। ବର୍ଷା ହେଲେ ତମେ ନାଚ, ସେଇଥିପାଇଁ ତମ ନାଁ ବର୍ଷାରାଣୀ ଦେଇଛନ୍ତି ଘର ଲୋକ?
ହଁ।
ଏବେ ତମର 6 କ୍ଲାସ୍ ନା?
ନାଇଁ।
ଆଁ?
ନା।
ତମ ଘରେ କିଏ ଆସିଛନ୍ତି ସାଙ୍ଗରେ?
ଘରେ କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ତମେ 6 କ୍ଲାସ୍ ଝିଅ, ଏତେ ଦୂରରୁ କେମିତି ଏକା ଆସିଲ?
ମୁଁ ଏକା ପଳେଇ ଆସିଲି।
6 କ୍ଲାସ୍ରେ ପଢୁଥିବା ପିଲା, ତାଙ୍କ ସାହସକୁ ଦେଖନ୍ତୁ, ତାଙ୍କ ଦକ୍ଷତାକୁ ଦେଖନ୍ତୁ। ତ ଏତେ କମ ବୟସରେ ତମେ ଘରେ ଛାଡ଼ିଦେଲେ, 6 କ୍ଲାସ୍ରେ ପାଠ ପଢୁଛ?
ମୁଁ 6 ପଢୁନି, +3 ଫାର୍ଷ୍ଟ ଇୟର।
ମାଲୋ, ହାର୍ଟ ଆଟାକ୍ ଆଇଲା ମୋର। ସରି, ହାର୍ଟ ଏପଟେ। ସତରେ ମୁଁ ପ୍ରଥମେ ଭାବିଲି 6 କ୍ଲାସ୍ରେ ପାଠ ପଢୁଥିବେ, କିନ୍ତୁ ଦେଖିଲା ବେଳକୁ +3। ଯାଅ, ଗ୍ରେଟ୍। କ'ଣ ବନିବାକୁ ଅଛି, କ'ଣ ଇଚ୍ଛା ରଖିଛ, ଏମ୍ କ'ଣ ଅଛି ତମର?
ମୋର ଆକ୍ଟ୍ରେସ୍ ହବାର ଅଛି।
ଆକ୍ଟ୍ରେସ୍ ହବାର ଅଛି। ସେଥିପାଇଁ ତମେ କ'ଣ ନିଜକୁ ପ୍ରିପେୟାର କରୁଛ?
ଡ୍ୟାନ୍ସ, ସଙ୍ଗ ତ ଜାଣିଛି, ଏମିତି ଆଙ୍କରିଂ ବି ଜାଣିଛି, ଆକ୍ଟିଂ ବି ଜାଣିଛି।
ଦେଖିବା ବର୍ତ୍ତମାନ କ'ଣ ସେ ଆଙ୍କରିଂ କରୁଛନ୍ତି, ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଆମେ ତ ସବୁବେଳେ ଚାହୁଁ, ସିଦ୍ଧାର୍ଥ ଟିଭି ସବୁବେଳେ ଚାହିଁ ଆସିଛି ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ ଦେବା, ସେମାନଙ୍କ ପାଖରେ ଥିବା ଯେଉଁ ପ୍ରତିଭା ତାକୁ ଲୋକଲୋଚନକୁ ଆଣିବା। ତେବେ ତାଙ୍କ ପାଖରେ କ'ଣ ପ୍ରତିଭା ଅଛି ତାଙ୍କରି ପାଖରୁ ଜାଣିବା। ଆଙ୍କରିଂ କରିବେ, ତାପରେ ଆମେ ତାଙ୍କ ସହିତ କଥା ହେବା। ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ, ଯାହାର ନାଁ ହେଉଛି ରଜ ସୁନ୍ଦରୀ 2024କୁ ଏବଂ ସିଜନ୍ 4।
ମନେ ପଡୁନି? ଓକେ, ନର୍ଭସ୍। ଆଉ କ'ଣ କରିବା ଭଲ ପାଅ?
ଡ୍ୟାନ୍ସ।
ଡ୍ୟାନ୍ସ। ଆଉ ଗୀତ ଗାଅ?
ହଁ, ଗୀତ ଗାଏ।
ମାନେ ଗୀତ ବହୁତ ଭଲ ଗାଅ?
ଭଲ ଗାଏନି, ବଟ୍ ଗାଏ।
ଓକେ, ଯଦି ସେ ଗୀତ ଯୋଉ ଗାଆନ୍ତି ଭଲ ଯଦି ଗାଆନ୍ତି, ତାହେଲେ ତାଙ୍କୁ ପନିଶମେଣ୍ଟ ମିଳିବନି। ଯଦି ଗୀତଟି ଭଲ ନ ଲାଗିଲା, ତାହେଲେ ପନିଶମେଣ୍ଟ ଅଛି। ସେ ପନିଶମେଣ୍ଟ ହେଉଛି ଆମ ସହିତ ଗେମ୍ ଖେଳିବେ ଆଣ୍ଡ ତାଙ୍କୁ କଷ୍ଟ ହବ। ତାପରେ ଚାଲ ଆଗ ଗୋଟେ ଗୀତ ଶୁଣିବା। ଯଦି ଭଲ ଗାଉଛ, ତାହେଲେ ଆମେ ତମକୁ ଚକୋଲେଟ୍ ଦବା।
ଚୋରି ଚୋରି ଲାଲ ପରି ଯେବେ ଛୁଇଁ ଦେଲା, ପ୍ରେମ ହେଲା, କଥା ସରିଗଲା, ପ୍ରେମ ହେଲା, କଥା ସରିଗଲା। ଛୁଇଁ ଦେଲା ପରେ ଛାତି ଚମକିଲା, କିଛି କିଛି ଲାଗିଲା, ପ୍ରେମ ହେଲା, କଥା ସରିଗଲା, ପ୍ରେମ ହେଲା, କଥା ସରିଗଲା।
ଏଇ ଯୋଉ ଜିନିଷଟା ହେଲା ଆଉ ଯୋଉ କଥା ସରିଗଲା, ଏଇଟା ହେଇଛି?
ନାଇଁ।
ନାଇଁ, ସତ କଥା କୁହ।
ନା।
ସତରେ ସତରେ?
ହଁ।
ହେଇ।
ଆରେ ନାହିଁ, ହେଇନି।
ମାନେ ଝିଅମାନଙ୍କ ତ ନା ମାନେ ହଁ ନା?
ନା, ହେଇନି।
ନା ମାନେ ତ ହଁ।
ନା, ଝିଅମାନଙ୍କର ନା ମାନେ ନାହିଁ।
ଚାଲ, ଝିଅମାନଙ୍କର ନା ମାନେ ନା, ହଁ ମାନେ ହଁ। କିନ୍ତୁ ବର୍ତ୍ତମାନ ଆମର ଏସବୁ କଥାକୁ ପଛରେ ପକେଇ ମ୍ୟୁଜିକ ଲଗାଯାଉ ପ୍ଲିଜ।
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ।
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ, ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ସହେରୁ ସହେ।
Romeo Juliet, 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 Romeo Juliet.
ଭବିଷ୍ୟତରେ ତମେ ଗୋଟେ ଆକ୍ଟ୍ରେସ୍ ହବାକୁ ଚାହୁଁଛ?
Yes sir.
ଘର ଲୋକଙ୍କର ସପୋର୍ଟ ଅଛି?
ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ମା ଅଛନ୍ତି ଆଉ ମୋ ଭାଇ।
ସୋ ବର୍ତ୍ତମାନ ସୁନ୍ଦର ଗୀତ ଶୁଣିଲେ, ସୁନ୍ଦର ଡ୍ୟାନ୍ସ ଦେଖିଲେ, ଆଜି ପାଇଁ ତାଙ୍କୁ ବିଦାୟ ଦେବା। ଦେଖା ହବ ପୁଣି ଥରେ ଆମର ଏଇ ଟିକେ ଦୋସ୍ତି ଖୁବ ମସ୍ତି ଶୋରେ। ସେତେ ପର୍ଯ୍ୟନ୍ତ thank you so much.